ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ ଜାଣିବା ଯେ କାର୍ତ୍ତିକ ମାସରେ କାହିଁକି ଆମିଷକୁ ବାରଣ କରାଯାଇଥାଏ। କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ ବା ଧର୍ମର ମାସ। ଏହି ମାସରୁ ଶୀତ ପଡ଼ିବା ଆରମ୍ଭ ହୋଇଥାଏ। ଏହି ମାସରେ ମାଛମାନଙ୍କୁ ରୋଗ ହୋଇଥାଏ। ତେଣୁ ଏହି ମାଛ ଖାଇଲେ ମଣିଷ ରୋଗାଗ୍ରସ୍ତ ହେବାର ସମ୍ଭାବନା ଥାଏ। ତେଣୁ କାର୍ତ୍ତିକ ମାସରେ ମାଛ ଖାଇବା ବାରଣ ଥାଏ। ଏହି ବ୍ରତ ପାଳନ ସମୟରେ ଆମିଷ ଖାଇବା ଉଚିତ ନୁହେଁ। ସୁପୁତ୍ର କାମନା କରି ଲୋକମାନେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ତାଙ୍କୁ ପୁତ୍ର ଲାଭ ମଧ୍ୟ ହୋଇଥାଏ। କାର୍ତ୍ତିକ ମାସରେ ରବି ନୀଚସ୍ଥ ହୋଇଥାନ୍ତି। ଏହାର ପ୍ରଭାବରେ ମଣିଷମାନଙ୍କର ହଜମ ଶକ୍ତି କମିଯାଇଥାଏ। ତେଣୁ କାର୍ତ୍ତିକ ମାସରେ ଆମିଷ ଖାଇବା ଉଚିତ ନୁହେଁ। କାର୍ତ୍ତିକ ମାସରେ ମାଛ ବା ମାଂସ ବା ଆମିଷକୁ ଶାସ୍ତ୍ର ଅନୁଯାୟୀ ମଧ୍ୟ ବାରଣ କରାଯାଇଛି। ତେବେ ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିସାରିଥିବେ ଯେ କାର୍ତ୍ତିକ ମାସରେ କ'ଣ ପାଇଁ ଆମିଷ ଖାଇବା ବାରଣ ହୋଇଥାଏ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର।